ବିହାର ମାଟିରୁ ରଣହୁଙ୍କାର, ମୋଦିଙ୍କୁ ବିଦା କରିବେ ଚିରାଗ, ଭାଙ୍ଗିଯିବ ବିଜେପି ସରକାର। କେନ୍ଦ୍ରରେ ଟଳମଳ ହେଲାଣି ନରେନ୍ଦ୍ର ମୋଦିଙ୍କଆସନ,ମୋଦିଙ୍କ ମୁଣ୍ଡବିନ୍ଧା ବଢ଼ାଇ ଦେଲେଣି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। ବିହାରରେ 40 ଆସନରେ ଲଢ଼ିବାକୁ ଚାହୁଁଛନ୍ତି ଚିରାଗ, ମନା କରୁଛନ୍ତି ମୋଦି। ବିହାରରେ ବିଜେପି ସରକାର ଗଠନ କରିବ କି ନାହିଁ ସନ୍ଦେହ, ହେଲେ ଚାଲିଯିବ କେନ୍ଦ୍ର ସରକାର। କେନ୍ଦ୍ରରେ ଟଳମଳ ଓ ଥରହର ହେଲାଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଆସନ। ପରିସ୍ଥିତି ଏଭଳି ହେଲାଣି, କେଉଁ ମୁହୂର୍ତ୍ତରେ କିଛି ବି ଘଟିଯାଇପାରେ। କେତେବେଳେ ବି କେନ୍ଦ୍ର ସରକାରଙ୍କ ପାଖରୁ ନିଜର ସମର୍ଥନ ପ୍ରତ୍ୟାହାର କରିନେଇପାରନ୍ତି ଲୋକ ଜନଶକ୍ତି ପାର୍ଟି ମୁଖିଆ ତଥା କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ। କାରଣ ଏବେ ସେ ଖୋଲାଖୋଲି ଓ ସିଧାସଳଖ ଭାବେ ଉଭୟ ବିଜେପି ଓ ମୋଦିଙ୍କୁ ଟାର୍ଗେଟ କରି ଏମିତି କିଛି ମନ୍ତବ୍ୟ ଦେଇଛନ୍ତି, ଯାହା ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତା ବଢ଼ାଇ ଦେଇଛି। ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ଆସନ ଭାଗବଣ୍ଟାକୁ ନେଇ ସେ ବିଜେପିକୁ ସିଧା ସିଧା ଚେତାବନୀ ଦେଇଛି। ସ୍ପଷ୍ଟ ଭାବେ କହିବାକୁ ଗଲେ, ବିହାର ନିର୍ବାଚନ ପୂର୍ବରୁ ଆସନ ଭାଗବଣ୍ଟାକୁ ନେଇ ଏନ୍ଡିଏ ଭିତରେ ଏବେ ବଡ଼ ବିବାଦ ଦେଖାଦେଇଛି। ରିପୋର୍ଟ ମୁତାବକ, ଚିରାଗ ପାସୱାନ ଏବେ 40ଟି ଆସନରେ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ହେଲେ ମୋଦି ତାଙ୍କୁ 25ରୁ ଅଧିକ ଆସନ ଦେବାକୁ ଚାହୁଁନାହାନ୍ତି। ଏବେ ସବୁ ସମସ୍ୟା ସେହିଠାରୁ ସୃଷ୍ଟି ହୋଇଛି, ଯାହା ଏବେ ବିଜେପିକୁ ବଡ଼ ଅଡ଼ୁଆରେ ପକାଇ ଦେଇଛି। ଯଦି ଚିରାଗ ପାସୱାନଙ୍କ ମନ ବୁଝି ମୋଦି ତାଙ୍କୁ ସନ୍ତୁଷ୍ଟ କରି ନପାରନ୍ତି, ତେବେ ବିହାରରେ ସରକାର ଗଢ଼ିବାର ସ୍ୱପ୍ନ ଦେଖୁ ଦେଖୁ ଏପଟେ କେନ୍ଦ୍ର ସରକାର ଗଳି ପଡ଼ିବ ବା ବଳି ପଡ଼ିବ ବୋଲି ଆଶଙ୍କା ସୃଷ୍ଟି ହେଉଛି। ତେଣୁକରି ବିଜେପି ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଚିନ୍ତାରେ ପଡ଼ିବା ସ୍ୱାଭାବିକ। ସେପଟେ ଚିରାଗ ପାସୱାନ ଏକ ସାକ୍ଷାତକାରରେ କହିଛନ୍ତି, ମୁଁ ହେଉଛି ତରକାରୀର ଲୁଣ ଭଳି। ସେ କହିଛନ୍ତି, ପ୍ରତ୍ୟେକ ଆସନରେ ତାଙ୍କ ଦଳର 20,000ରୁ 30,000 ଭୋଟର ଅଧିକ ପ୍ରଭାବ ରହିଛି। ନିଜକୁ ଲୁଣ ଭଳି ବର୍ଣ୍ଣନା କରି କେନ୍ଦ୍ରମନ୍ତ୍ରୀ ଚିରାଗ ପାସୱାନ ଏହା ଇସାରା କରିଛନ୍ତି, ଯେଉଁଭଳି ସବୁ ତରକାରୀ ଲାଗି ଲୁଣ ଅତ୍ୟନ୍ତ ଆବଶ୍ୟକ, ସେ ବି ବିଜେପି ପାଇଁ ସେତିକି ଆବଶ୍ୟକ। ଯେକୌଣସି ତରକାରୀରେ ଲୁଣ ଅଧିକ କିମ୍ବା କମ୍ ହେଲେ ତାହା ସମ୍ପୂର୍ଣ୍ଣ ତରକାରୀକୁ ନଷ୍ଟ କରିଦେଇଥାଏ। ଠିକ୍ ସେହିପରି ଆସନ ବାବଦରେ ଯଦି ତାଙ୍କର ଦାବି ପୂରଣ ନ ହୁଏ, ତେବେ ଏହା ଏନ୍ଡିଏ ଲାଗି ବଡ଼ ସମସ୍ୟା ସୃଷ୍ଟି କରିବ। ତେବେ ଚିରାଗ ପାସୱାନଙ୍କ ଏଭଳି ମନ୍ତବ୍ୟ ମୋଦିଙ୍କୁ ସିଧା ସିଧା ଧମକ ବୋଲି ବିବେଚନା କରାଯାଉଛି। ଗତ 2020 ବିଧାନସଭା ନିର୍ବାଚନରେ ଚିରାଗ ଏକା ଲଢ଼ି 135ଟି ଆସନରେ ନିଜର ପ୍ରାର୍ଥୀ ଦେଇଥିଲେ। ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଥିଲେ। ହେଲେ ଗତ 2024 ନିର୍ବାଚନରେ ହଠାତ୍ ଚିରାଗଙ୍କ ଭାଗ୍ୟ ଚମକି ଉଠିଥିଲା। 24 ଲୋକସଭା ନିର୍ବାଚନରେ ତାଙ୍କ ଦଳ ମାତ୍ର ପାଞ୍ଚଟି ଆସନରେ ନିର୍ବାଚନ ଲଢ଼ିଥିବା ବେଳେ ସବୁଥିରେ ବାଜିମାତ କରିବା ସହ ବିଜୟୀ ହୋଇଥିଲେ। ଏହି ନିର୍ବାଚନ ଚିରାଗ ପାସୱାନଙ୍କ ମନୋବଳ ଏତେ ବଢ଼ାଇ ଦେଇଥିଲା ଯେ ସେ ଏବେ ବିଜେପିକୁ ଚେତାବନୀ ଦେବା ସହ ବ୍ଲାକମେଲ୍ ବି କରୁଛନ୍ତି। ଅନ୍ୟପଟେ ବିଜେପି ପାଇଁ ସବୁଠୁ ବଡ଼ ସମସ୍ୟା ହେଉଛି, ଚିରାଗ ପାସୱାନଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବିରାଟ ମତଭେଦର ଇତିହାସ ରହିଛି। ସେହିପରି ଚିରାଗଙ୍କ ଭଳି ଜେଡିୟୁ ମଧ୍ୟ କେନ୍ଦ୍ର ସରକାରରେ ଅଛି। ଉଭୟ ବିଜେପି ପାଇଁ ଅତ୍ୟାବଶ୍ୟକ। ତେଣୁ ବିଜେପି ଏବେ କାହାକୁ ବି ଅସନ୍ତୁଷ୍ଟ କରିବାକୁ ଚାହୁଁନାହିଁ। ହେଲେ ଆସନ୍ତା ବିହାର ବିଧାନସଭା ନିର୍ବାଚନରେ ବିଜେପି କେଉଁ ନିଷ୍ପତ୍ତି ନେବ, ତାହା ଉପରେ ଏବେ ସଭିଙ୍କ ନଜର। ତେବେ ଆପଣ କ'ଣ ଭାବୁଛନ୍ତି? ସତରେ କ'ଣ ଚିରାଗ ପାସୱାନଙ୍କ ଦାବି ପୂରଣ ହେବ ନା ତାଙ୍କ ଦାବି କେହି ମାନିବେନି? ଯଦି ବିଜେପି ଚିରାଗଙ୍କ ଦାବି ପୂରଣ ନ କରେ, ତେବେ ସତରେ କ'ଣ କେନ୍ଦ୍ର ସରକାର ଭାଙ୍ଗିଯିବ ଆଉ ମୋଦି ତାଙ୍କ ଆସନ ହରାଇବେ? ଏହି ରିପୋର୍ଟ ବାବଦରେ ଆପଣଙ୍କର କ'ଣ ରହିଛି ମତାମତ, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ରହୁଛି, ନମସ୍କାର। Bureau report, news Lakshmi 7।